ଆଜି ସ୍ୱର୍ଗତ ଅମିୟ ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ି ତଥା ପତିତ ପାବନପୁର ଗ୍ରାମରେ ଗ୍ରାମବାସୀଙ୍କ ତରଫରୁ ତଥା ସୁଶାନ୍ତ କୁମାର ବିଷୋୟୀଙ୍କ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସିପିଆଇଏମ୍ର ବରିଷ୍ଠ ନେତା ଅଳିକିଶୋର ପଟ୍ଟନାୟକ, ସାନଖେମୁଣ୍ଡି ବିଧାୟକ ପ୍ରତିନିଧି ପିଣ୍ଟୁ ଜେନା, ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ସାଂସଦ ପ୍ରତିନିଧି ସନ୍ତୋଷ ଚୌଧୁରୀ, ଯୁବ ସମାଜସେବୀ ବିକାଶ ପଶୁପାଳକଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ତେବେ କ୍ରମାଗତ ଭାବେ ଦୁର୍ଘଟଣା ବୃଦ୍ଧି ଓ ରକ୍ତ ସଙ୍କଟ ଯୋଗୁଁ ଅନେକଙ୍କ ଜୀବନ ଚାଲିଯାଉଛି। ଏଭଳି କ୍ଷେତ୍ରରେ ବୁନ୍ଦାଏ ରକ୍ତ 100 ଜୀବନ ବଞ୍ଚାଇଥିବାରୁ ଗ୍ରାମବାସୀଙ୍କ ତରଫରୁ ଏମିତି ରକ୍ତଦାନ ଶିବିରର ଆୟୋଜନ ବେଶ୍ ପ୍ରଶଂସନୀୟ। ତେବେ ଏହି ରକ୍ତଦାନ ରେକର୍ଡ ହାସଲର ଲକ୍ଷ୍ୟ ନ ହୋଇ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କରାଗଲେ ତାହା ସମାଜ ପାଇଁ ଆହୁରି କଲ୍ୟାଣକାରୀ ହୋଇପାରିବ। ତେବେ ଉକ୍ତ ରକ୍ତଦାନ ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତ ବିଷୋୟୀ, ବସନ୍ତ ବିଷୋୟୀ, ସୀମାଞ୍ଚଳ ଗୌଡ଼ଙ୍କ ସହ ଅନ୍ୟ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।